କରଞ୍ଜିଆ ପୋଲିସ ଦ୍ୱାରା ଦୁଇଟି ଗୋରୁ ବୋଝେଇ ଟ୍ରକ ମଣ୍ଡୁଆ ନିକଟରେ ଜବତ। ସବ୍ ଇନ୍ସପେକ୍ଟର ହରେକୃଷ୍ଣ ପଶ୍ଚିମ କବାଟ ଓ ଏଏସ୍ଆଇ ଜୟନ୍ତୀ ମଲ୍ଲିକଙ୍କ ସହ କରଞ୍ଜିଆ ପୋଲିସର ଏକ ଦଳ ଠାକୁରମୁଣ୍ଡା ରାସ୍ତାରେ ମଣ୍ଡୁଆ ନିକଟରେ ରାତି ପେଟ୍ରୋଲିଂ କରୁଥିବା ବେଳେ ଠାକୁରମୁଣ୍ଡା ପଟୁ ଦୁଇଟି ଟ୍ରକରେ ଗୋରୁ ବୋଝେଇ ହୋଇଯାଉଥିବାର ଦେଖିବାକୁ ପାଇଥିଲେ। ଟ୍ରକ ଗୁଡ଼ିକୁ ଅଟକାଇ ପଚରାଉଚରା କରିବାରୁ ଗୋରୁ ଗୁଡ଼ିକ ବାଦାମ ପାହାଡ଼ ନେଉଥିବା କହିଥିଲେ। ପରେ ଗୋରୁ ବୋଝେଇ ଟ୍ରକକୁ ଜବତ କରି ଥାନାକୁ ଆଣି ଅଧିକ ତଦନ୍ତ ଜାରି ରଖିଛି କରଞ୍ଜିଆ ପୋଲିସ। ଟ୍ରକ ନମ୍ବର WB 29 A 6296ରେ 29ଟି ଗୋରୁ ଚାଲାଣ ହେଉଥିବା ବେଳେ OR 09 L 1431 ଟ୍ରକରେ 55ଟି ଗୋରୁ ଚାଲାଣ ହେଉଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏହି ଗୋରୁଗୁଡ଼ିକ ଭଦ୍ରକ ଓ ଯାଜପୁରରୁ ବାଦାମ ପାହାଡ଼ ନିଆଯାଉଥିବା ଉଭୟ ଟ୍ରକର ଡ୍ରାଇଭର ସ୍ୱୀକାର କରିଛନ୍ତି। ତେବେ ଗୋ ଚାଲାଣ ରାକେଟ ଦିନକୁ ଦିନ ଅଧିକ ସକ୍ରିୟ ହୋଇପଡୁଥିବା ଭଳି ଘଟଣା କରଞ୍ଜିଆ ପୋଲିସ ପାଇଁ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ମୟୂରଭଞ୍ଜ ଜିଲ୍ଲାର ବ୍ୟୁରୋ ଚିଫ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।